अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ।
ବିଷ୍ଣୁବାବୁ, ଆପଣଙ୍କ ଶାଶୁଙ୍କ ହୋଟେଲରେ କିଏ ଜଣେ ନିଆଁ ଲଗାଇବାର ମୁଁ ଦେଖିଛି।
କଣ? ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଏବେ ଆସିବ ଅସଲ ମଜା।
ପ୍ରିୟା ମ୍ୟାଡ଼ାମ, ଆପଣଙ୍କ ମାଆଙ୍କ ହୋଟେଲରେ ବିଷ୍ଣୁବାବୁ ନିଆଁ ଲଗାଇବାକୁ ଯାଉଛନ୍ତି। ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲି, ହେଲେ ସିଏ ମୋ କଥା ଶୁଣିଲେ ନାହିଁ। ଆପଣ ଜଲ୍ଦି ଆସନ୍ତୁ।
ବିଷ୍ଣୁ ଆମ ହୋଟେଲରେ ନିଆଁ ଲଗେଇଛନ୍ତି? ଏଇଟା କେମିତି ସମ୍ଭବ? ମା, ଦିଦି, ମା, ଜଲ୍ଦି ଉଠ, ହୋଟେଲରେ ନିଆଁ ଲାଗିଯାଇଛି, ଜଲ୍ଦି ଉଠ, ଜଲ୍ଦି ଚାଲ।
ଏ କିଏ କିଏ ତୁ? ହଁ, କିଏ ତୁ? କିଏ ବେ ତୁ? ଏ କେ କୁଆଡ଼େ ହଉଛୁ? କିଏ କିଏ ତୁ? ହଁ, ତୁ ନିଆଁ କିଏ କେମିତି ଲଗେଇଛୁ? ମୁଁ ମାସ୍କ ଖୋଲ, ମାସ୍କ ଖୋଲ, ମାସ୍କ ଖୋଲ କହିଲି। ଏ ଏ ରହ, ଏ ରହିଯା, ଏ ରହ, କୁଆଡ଼େ ହଉଛୁ?
ହୋଟେଲ, ହୋଟେଲ, ହୋଟେଲ।
ତମ ହୋଟେଲର ରୋଜଗାର କଥା, ସେଥିପାଇଁ ତମ ମନରେ ଟିକେ ଅହଙ୍କାର ଅଛି ନା? କିନ୍ତୁ ମନେ ରଖ ପ୍ରିୟା, ତମର ସେ ଅହଙ୍କାର ଆଉ ବେଶୀ ଦିନ ରହିବନି।
ମା, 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 ତୋର କଣ ହେଲା ମା? ମା ଉଠ ମା, ତୋ ଝିଅ ତୋ ପାଖରେ ଅଛି ମା, ତୁ ଉଠ ମା, ମା ଉଠ। ହୋଟେଲ କିଛି ବି ହବନି ମା, କିଛି ବି ହବନି। ବିଷ୍ଣୁ, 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 କିଛି କର ବିଷ୍ଣୁ, କିଛି କର, ଆମ ହୋଟେଲ ନିଆଁ ଲାଗିଯାଇଛି ବିଷ୍ଣୁ, କିଛି କର, କିଛି କର। ମା, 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 ତୋର କିଛି ହବନି ମା, ମା ତୋର ଝିଅ ଏଠି ଅଛି ମା, କିଛି ବି ହବନି ମା। ମା ପ୍ଲିଜ ଟିକେ ତ ମୋ କଥା ଶୁଣ ମା, ଉଠି ଯା ମା ପ୍ଲିଜ। ବିଷ୍ଣୁ, କଣ ଏସବୁ ହଉଛି? କଣ ହଉଛି? ଏକରେ ତ ଆମ ହୋଟେଲରେ ନିଆଁ ଲଗେଇଦେଲ, ଏବେ ପୁଣି ଏଠି ଠିଆ ହେଇ ତାମସା ଦେଖୁଛ, ତାମସା। କିଛି କର ବିଷ୍ଣୁ, କିଛି କର ପ୍ଲିଜ।
ମୁଁ କଣ କରିବି? ମୁଁ କଣ କରିପାରିବି ପ୍ରିୟା?
କଣ କରିବ? କଣ କରିବ? କିଏ କୋଉଠି ଅଛ? କିଏ କୋଉଠି ଅଛ? ପ୍ଲିଜ ଆସ, ପ୍ଲିଜ ଆମକୁ ଟିକେ ହେଲ୍ପ କର, ପ୍ଲିଜ, ପ୍ଲିଜ। ଆମ ହୋଟେଲରେ ନିଆଁ ଲାଗି ଯାଇଛି, ପ୍ଲିଜ, ପ୍ଲିଜ, କିଏ କୋଉଠି ଅଛ ଆସ, ପ୍ଲିଜ, ପ୍ଲିଜ ସାହାଯ୍ୟ କର ଆମକୁ, ପ୍ଲିଜ, ପ୍ଲିଜ ଆସ, ପ୍ଲିଜ। ମା, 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 ଦେଖ ମା, ନିଆଁ ପୁରା ଲିଭିଗଲା ମା। ମା ଦେଖ ମା, ମା ଆଖି ଖୋଲ ଟିକେ ଦେଖ ମା। ମା ଦେଖ ମା, ମା ଉଠ, ଉଠ ମା, ଉଠ ମା, ଉଠ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲି।
ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ, କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ।
ସବୁ କିଛି ଶେଷ ହେଇଗଲା ପ୍ରିୟା, ଆମେ ବର୍ବାଦ ହେଇଗଲୁ।
ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ଏ ହେ, ଏସବୁ ଦେଖିକି ଭାରି ଦୟା ଲାଗୁଛି ମତେ ଗୀତା। ତୋ ହୋଟେଲ ତ ଜଳି ପୋଡ଼ିକି ପାଉଁଶ ହେଇଗଲା, ହେଲେ ଏମିତି କିଏ କଲା କିଛି ଜଣା ପଡିଲା?
ବନ୍ଦ କରନ୍ତୁ ଏ ନାଟକ। ଆମ ହୋଟେଲରେ ନିଆଁ କିଏ ଲଗେଇଛି ସେଇଟା ଆପଣ ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ଉଠ ବିଷ୍ଣୁ, ଉଠ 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 ଉଠ। ବର୍ବାଦ କରିଦେଲ ବିଷ୍ଣୁ, ବର୍ବାଦ କରିଦେଲ ଆମକୁ। ଦେଖ କଣ କଲ ଇଏ, ଦେଖ କଣ କଲ ତମେ। ତମର ଏତେ ରାଗ ଥିଲା ଯେ ଶେଷରେ ଆମ ହୋଟେଲରେ ନିଆଁ ଲଗେଇଦେଲ। କଣ କଲ ବିଷ୍ଣୁ? କ୍ଷମା କରିବିନି ମୁଁ ତମକୁ, କେବେ ବି କ୍ଷମା କରିବିନି ବିଷ୍ଣୁ, କେବେ ବି ନୁହଁ, କେବେ କ୍ଷମା କରିବିନି ତମକୁ। କୁହ ବିଷ୍ଣୁ, ଜବାବ ଦିଅ ମତେ, କାହିଁକି କଲ? ଜବାବ ଦିଅ ବିଷ୍ଣୁ, ଜବାବ ଦିଅ ମତେ। କାହିଁକି ଏମିତି କଲ? କାହିଁକି, କାହିଁକି ଏମିତି କଲ? ଜବାବ ଦିଅ ମତେ, ଜବାବ।
ତୁ ଭଲ ଭାବରେ ଜାଣିଛୁ ବିଷ୍ଣୁ ଏମିତି କଣ ପାଇଁ କରିଛି। ମତେ ଆଉ ମୋ ପୁଅକୁ ବାରମ୍ବାର ତୁ ଯୋଉ ଅପମାନ ଦେଇଛୁ, ଏଇଟା ହଉଛି ତାର ପ୍ରତିଶୋଧ ପ୍ରିୟା। କିନ୍ତୁ ମୁଁ ତ ଦେଖୁଛି ଏତେ ସବୁ ହେଲା ପରେ ବି ତୁ ତ ଭୁଲ ବୁଝିନୁ, ଆଉ ଏବେ ବି ତୁ ସେଇଥିପାଇଁ ସେଇ ଭୁଲ ହିଁ କରିଚାଲିଛୁ ଆଉ ମୋ ପୁଅକୁ ପୁଣି ଅପମାନ ଦେଇ ଚାଲିଛୁ।
ଭୁଲ, ବରଂ ଆପଣ ଭୁଲ କଥା କହୁଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଆପଣଙ୍କୁ କି ଆପଣଙ୍କ ପୁଅକୁ ଅପମାନ ଦେଲା ଭଳି କେବେ କିଛି କରିନି। ଆଉ ଯଦି ବି ମୁଁ ସେମିତି କିଛି କରିଥାନ୍ତି, ତାହେଲେ ପ୍ରତିଶୋଧ ନେବା ପାଇଁ କେହି କେବେ ଏତେ ତଳକୁ ଖସି ଯାଇ ନଥାନ୍ତା। ସେମିତି କେବଳ ଆପଣ ଆଉ ଆପଣଙ୍କ ପୁଅ ହିଁ କରିପାରନ୍ତି। ହଁ, କେବଳ ଆପଣ ଆଉ ଆପଣଙ୍କ ପୁଅ। ପ୍ରିୟା, ପାଟି କରନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।